କହିବେ, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ।
ନାଇଁ, ମୁଁ ତ ରଶ୍ମିରଞ୍ଜନ ପାଟଶାଣୀ, ମୋତେ ଅତି ସ୍ନେହରେ ଶ୍ରଦ୍ଧା ଡାକନ୍ତି ଶମ୍ଭୁ। 65 ନମ୍ବର ୱାର୍ଡ, 65 ୱାର୍ଡ଼ର ମୁଁ କର୍ପୋରେଟର ପ୍ରାର୍ଥୀ। ବର୍ତ୍ତମାନ ଆମ ଦୁଇ ଗାଁର ଜନସାଧାରଣ, ବିଶେଷ କରି ଗୁରୁଜନମାନେ ମୋତେ ଠିଆ କରିଛନ୍ତି ଯେ ପୁଅ, ତୁ ଏଇଠାରୁ ଠିଆ ହେବୁ, ତୁ ଏଠାକୁ ନିଶ୍ଚିନ୍ତ ଜିତିବୁ, ଆମ ପାଇଁ ନିହାତି ତୁ ଦରକାର ଆଉ କାମ କରିବୁ, ଆମେ ସେଇ ଗୋଟା ଚାହୁଁଛୁ। ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିନ୍ତ ମୁଁ ଜିତିକି ଆସିବି ଆଉ କାମ ହବ। ଇଏ 67ଟା ୱାର୍ଡ ଭିତରୁ ଭୁବନେଶ୍ୱର ମ୍ୟୁନିସିପାଲିଟିରେ ନମ୍ବର 1 ୱାର୍ଡ ହବ 65 ନମ୍ବର ୱାର୍ଡ।
ସବୁ ଭାଇ
ଭୋଟ ଦେବ କୋଉଠି?
କୋଉଠି?
ଭାଇଲିନ ଚିହ୍ନ ଯୋଉଠି,
ଭୋଟ ଦେବ ସେଇଠି।
ଭୋଟ ଦେବ କୋଉଠି?
ସେଇଠି। ଭୋଟ ଦେବ ସେଇଠି। 100 100 ବାଡ଼ିଏ, 100 100ରେ।
ଭୋଟ ଦବ କୋଉଠି?
ସେଠି ଅଳ୍ପ
ଆମର ଭାଇ, ତମର ଭାଇ, ସବୁ ଭାଇ ଭୋଟ ଦବ କୋଉଠି? ଭୋଟ ଦବ କୋଉଠି?
ଆପଣ କୋଉ ଚିହ୍ନରେ ଭୋଟ ଦେବେ?
ବୀଣା ଚିହ୍ନରେ ଦେବୁ ଭୋଟ।
କଣ ପାଇଁ ଦେବେ?
ଆମର ପାର୍ଟି ଭଲ, ଆମ ଯେ ସୁଖ ଦୁଃଖରେ ସବୁଥିରେ ସାହାଯ୍ୟ କରୁଛି। ଭଲ ମନ୍ଦରେ, ଭଲ ଗୁଣରେ, କରୋନା ଟାଇମ୍ଠୁ ଧରିକି ଯେ ବିପଦ ବେଳେ ସବୁବେଳେ ଯେ ଆପଦରେ ଠିଆ ହେଇପାରୁଛନ୍ତି। ଆମେ ସେମିତି ପାର୍ଟି ବାଛିଛୁ, ଶୁଭ କ୍ୟାଣ୍ଡିଡେଟ୍ ବାଛିଛୁ ଯେ ଆମର ଏଇ ରହିଲେ ଆମକୁ ଭଲ ହେବ, ଆମର ସୁଖ ଦୁଃଖ ଆମ ପଞ୍ଚାୟତର କାମ ହେବ, ଆମେ ଭଲ ଭାବରେ ଜାଣିଛୁ।
କାମ ହବ। ଆଚ୍ଛା।
ସେଥିପାଇଁ ଆମେ ପ୍ରତିନିଧି କରି ତାଙ୍କୁ ଡକେଇଛୁ।
ଡକେଇଛନ୍ତି।
ହଁ, ଆମେ ପାର୍ଟିକି ଡକେଇଛୁ। ଆମେ ଆପଣଙ୍କୁ ଜୟଯୁକ୍ତ କରିବୁ, ବୀଣା ଚିହ୍ନରେ ଜୟଯୁକ୍ତ କରିବୁ।
ନିଶ୍ଚିତ?
ନିଶ୍ଚୟ, 100% 100%।
ବାহ, Okay, thank you. କଣ ପାଇଁ ଦେବେ?
ଆମେ ସବୁ ଭୋଟ ଦେବୁ। ଆମ ସୁଖ ଦୁଃଖରେ ଯେଉଁଠି ଛିଡ଼ା ହେଉଛି, ଭଲ ମନ୍ଦ ଛିଡ଼ା ହେଉଛି, ଆମେ ତାଙ୍କୁ ଏ ବର୍ଷ ଭୋଟ ଦେଇକି ଆମେ ତାଙ୍କୁ ଜିତେଇ ଆଣିବା ପାଇଁ ଆମେ ଅନୁରୋଧ କରୁଛୁ।
କୁହନ୍ତୁ, ଆପଣଙ୍କ ଭାଇ ଛିଡ଼ା
ପରିଚୟଟା। ହଁ,
ମୋ ନାଁ ହେଉଛି ଅଭିମନ୍ୟୁ ଚମ୍ପତି।
ହେଇଛନ୍ତି, ପରିଚୟ ଦେଇ କହିବେ।
ଆମର ଯେଉଁ ଭାଇ କଥା ଏଠି କହିଲେ, ଏଠି କେଉଁ ଦଳ ନାହିଁ ଏଠି ଆଜ୍ଞା। ଏଠି ଆମର ହେଉଛି ଦଳକୁ ଦେଖିକି ଆମେ ଦଉନୁ, ଆମର ଏଠି ଯିଏ କାମ କରୁଛି ଆମେ ତାକୁ ହିଁ ଦଉଛୁ।
ନାଁ ଧରି କହିବେ ଭାଇଙ୍କ।
କାମ ଏଠି ଗୋଟେ ଲୋକ କେବଳ କରୁଛି, ଶମ୍ଭୁ ଭାଇ। ସିଏ ମୋ ସାନ ଭାଇ, କିନ୍ତୁ ମୁଁ ଗର୍ବରେ ଆଜି କହୁଛି ଯେତିକି କାମ କରୁଛି କିଏ କରିବେନି, ଏମିତି କିଏ କରିନାହାନ୍ତି। ଆମକୁ ଆପଣଙ୍କ ରିକ୍ୱେଷ୍ଟ, ଆମ ଭାଇକି ଆମକୁ ଜିତେଇକି ଆଣିବୁ।
ଜନସାଧାରଣଙ୍କର।
ଦିଅନ୍ତୁ।
ମୋ ନାଁ ରଶ୍ମିରଞ୍ଜନ ପାଟଶାଣୀ, 65 ନମ୍ବର ୱାର୍ଡ ପାଇଁ ମୁଁ ଲଢ଼ୁଛି।
ଆପଣଙ୍କର ମାନେ ମୁଖ୍ୟ ସମସ୍ୟା କ'ଣ ଏଇ ୱାର୍ଡରେ ଆପଣଙ୍କର?
ମୁଖ୍ୟ ସମସ୍ୟା ହେଲା ବେକାରୀ ସମସ୍ୟା ଅଛି। ଦୁଇରେ ମୁଖ୍ୟ ହେଲା ଡ୍ରେନ୍, ପାଣି, ରୋଡ଼, ଏ ତିନିଟା, ଆଉ ମଶାଣି, ଯେଉଁଟାକି ମଶାଣି ଆମେ ଆରମ୍ଭ କରିଦେଇଛୁ ନିଜ ହାତରୁ। ଆମେ ସବୁ ପାତ୍ରପଡ଼ା ଭଗବାନପୁର ଯୁବ ବାହିନୀ ତରଫରୁ ଆଧ୍ୟାତ୍ମିକ କରି ଆରମ୍ଭ କରିସାରିଲୁ। ଆମର କାଲି ଗୋଟା ମଶାଣି ପୁଣି ଶୁଭ ପଡ଼ିବ। ଆମ ଗାଁରେ ତିନୋଟି ମଶାଣି, ଗୋଟା ମଶାଣି କମ୍ପ୍ଲିଟ୍ ସରିଗଲାଣି ଭଗବାନପୁର, ପାତ୍ରପଡ଼ାରେ କାଲି ଗୋଟା ଶୁଭ ପଡ଼ିବ। ଆଉ ଆମେ ଇଲେକ୍ଟେଡ଼ ଆସିଲା ପରେ ଆଶା ଅଛୁ ସବୁ ଡ୍ରେନ୍, ରୋଡ଼, ଲୋକଙ୍କର ସମସ୍ୟା ମୁଖ୍ୟ। ଆଉ ଲାଇଟ୍ ଯେତିକି ସବୁ ଲାଗିଗଲାଣି, ଆଉ କିଛି କିଛି ଲାଇଟ୍ ବାକି ଅଛି, ଆମେ ସବୁଆଡ଼େ ଆଲୋକମୟ କରିବୁ ବୋଲି ଲାଗିଛୁ।
ଆଚ୍ଛା, ଶଙ୍ଖ ଚିହ୍ନ ତ ଅବିକା ଚାରିଆଡ଼େ ଜିତି, ବିନା ଶଙ୍ଖ ଚିହ୍ନରେ ଆପଣ କେମିତି ଭାବୁଛନ୍ତି ଯେ ମୁଁ ଭଲ ଜିତିବି କିମ୍ବା ଟକ୍କର ଦେବି?
ନାଇଁ, ଶଙ୍ଖ ଚିହ୍ନ ଜିତୁଛନ୍ତି ଯେ ଆମେ ଲୋକଙ୍କ ପାଖରେ ଅଛୁ, ପବ୍ଲିକଙ୍କ ପାଖରେ ଅଛୁ। ଦୁଃଖ ଆଜି 15 ବର୍ଷ ହେଲାଣି ଲୋକଙ୍କ ପାଇଁ ମୁଁ କାମ କରୁଛି। ମୋତେ ଶଙ୍ଖ ଟିକଟ ମିଳୁ ନ ମିଳୁ, ଯେଉଁ ଦଳୀୟ ଟିକଟ ମିଳୁ ନ ମିଳୁ, କିନ୍ତୁ ଆମେ ଲୋକଙ୍କ ପାଖରେ ଅଛୁ। ଗୋଟାଏ ସମସ୍ୟା ବର୍ତ୍ତମାନ ଲୋକ ଜାଣିଛନ୍ତି, ବର୍ତ୍ତମାନ ପାତ୍ରପଡ଼ା ଭଗବାନପୁର ଆମ ଏରିଆ ଅଞ୍ଚଳର ଅବସ୍ଥା ଭଲ ନାହିଁ। ତେଣୁ ମୋତେ ସମସ୍ତେ ଚାହୁଁଛନ୍ତି, ସମସ୍ତଙ୍କର ଆଶୀର୍ବାଦ, ମଉସା ମାଉସୀମାନଙ୍କ ସମସ୍ତଙ୍କର, ଯୁବ ଭାଇମାନଙ୍କର ସ୍ନେହ, ସଦା ଭଉଣୀମାନଙ୍କର ସ୍ନେହ, ସମସ୍ତ ଆଶୀର୍ବାଦ। ବର୍ତ୍ତମାନ ଆମେ ଏଠି ଶଙ୍ଖ ଦଳ କିଛି କାମ କରିବନି କି ହାତ ଦଳ କାମ କରିବନି କି ଫୁଲ ଦଳ, ଏଠି କିଛି ନାହିଁ। ନିର୍ଦଳୀୟରେ ମୁଁ ଜିତିବି ବୋଲି ମୋର ବହୁତ ଆଶାବାଦୀ ଅଛି, ମୋତେ ସମସ୍ତଙ୍କର ଆଶୀର୍ବାଦ ଅଛି।
ତାହେଲେ ଆପଣଙ୍କୁ ଚ୍ୟାଲେଞ୍ଜ କିଏ ଦେବ ବୋଲି ଆପଣ ଭାବୁଛନ୍ତି?
ମୋ ବର୍ତ୍ତମାନ ଚ୍ୟାଲେଞ୍ଜ ଦେବାକୁ ଆମ ସାଙ୍ଗରେ କେହି ନାହାନ୍ତି, କିନ୍ତୁ ଆମେ ଏଇନା ଏକ ନମ୍ବରରେ ଅଛୁ। ଗର୍ବ କରିକି କହୁନି, କିନ୍ତୁ ଏକ ନମ୍ବରରେ। ଆପଣ ସର୍ଭେ କରନ୍ତୁ, ରିପୋର୍ଟ ନିଅନ୍ତୁ, ସବୁଆଡ଼େ ଦେଖିବେ ଗୋଟାଏ ନାରା ବର୍ତ୍ତମାନ ମୋ ନାଁଟା। ଆମେ ଜିତେଇବୁ, ଆମ ଭାଇ ଗାଁ ଭାଇକି ଜିତେଇବୁ, ଯୁବ ଭାଇକି ଜିତେଇବୁ, ସମସ୍ୟା ଦୂର କରିବେ ସେ ଗୋଟାଏ ନାରା।
ନା, ଆଉ ଗୋଟେ ଯୋଉ ଚିହ୍ନ କ'ଣ ଅଛି, କୋଉ ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରିବେ?
ଆପଣଙ୍କ ଚିହ୍ନ ବର୍ତ୍ତମାନ କ'ଣ ପାଇଛନ୍ତି?
ଆମର ଚିହ୍ନ ହେଲା ଭାୟୋଲିନ୍ ଚିହ୍ନ, ତେଣୁକରି ଏଟା ଶୁଭ ଚିହ୍ନ, ଶୁଭ ସଂକେତ, ସମସ୍ତ ଘରେ ଘରେ ବାଜିବ।
ଭୋଟ ଆପଣଙ୍କୁ କାହିଁ ଲୋକ ଭୋଟ ଦେବେ ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ, ମୁଁ କାହିଁକି ଭୋଟ ଦେବେ ସେମାନେ ଆପଣ ଜନସାଧାରଣଙ୍କୁ ପଚାରିବେ। ମୁଁ ଲୋକଙ୍କୁ ଦୁଃଖ ସୁଖରେ ରାତି 12ଟା 1ଟାରେ ଯଦି କାହାର ଗୋଟେ ଆକ୍ସିଡେଣ୍ଟ ହେଲା କି ଥାନା କେସ୍ ହେଲା କି ଗୋଟେ କାହାର ଦେହ ଖରାପ, ଯେକୌଣସି ଗୋଟେ ଗାଁରେ କ'ଣ ଘର ପଡ଼ିଗଲା, ରାତି ଅଧରେ 2ଟା ରାତିରେ ବି ମୋତେ ଫୋନ୍ କଲେ ମୁଁ ସବୁବେଳେ ମୋର ଦିନ ରାତି 24 ଘଣ୍ଟା ଅନ୍ ଥାଏ ଫୋନ୍। ମୋତେ ଫୋନ୍ କଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଆସି ଲୋକଙ୍କ ପାଖରେ ଦୁଃଖରେ ଠିଆ ହେଇଯାଏ। ମୁଁ ସୁଖର ସାଥୀ ନୁହଁ, ମୁଁ ଦୁଃଖର ସାଥୀ।
Thank you.